କବିସୂର୍ଯ୍ୟନଗରରେ ଲତିକା ପ୍ରଧାନ କାହିଁକି ହାରିଲେ?
ବହୁତ କାରଣ ରହିଥାଇପାରେ।
ଯେମିତି?
ଲୋକଙ୍କର କୋଉଠି ନା କୋଉଠି ବୋଧେ ଭରସା ହେଲାନି, କିମ୍ବା ଯଦିଓ ଆମେ ବହୁତ ଭଲ ପରିସ୍ଥିତି ଭିତରେ ଥିଲୁ, ଲାଷ୍ଟ ଇକ୍ୱେସନ୍ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି।
ଲୋକମାନେ ଆପଣଙ୍କୁ ଗ୍ରହଣ କରିବା କ'ଣ କମ୍ କରିଦେଲେ? ଆପଣଙ୍କ ସଂଗଠନ ଦୁର୍ବଳ ଥିଲା କି ଯେ ତାଙ୍କ ପାଇଁ ଆପଣ ହାରିଗଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଜମା ନୁହଁ। ଶୁଣନ୍ତୁ, ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଆସେ ଗୋଟେ, ଆମେ ଯେତେବେଳେ ଗୋଟେ ପାର୍ଟିର, ଗୋଟେ ଦଳର କ୍ୟାଣ୍ଡିଡେଟ୍ ହିସାବରେ ଯାଉ, ସଂଗଠନ ସମସ୍ତଙ୍କର ଥାଏ। ବିଜୁ ଜନତା ଦଳର ଭୋଟ, ସେଟା ମୋର ବ୍ୟକ୍ତିଗତ ଭୋଟ କଥା ମୁଁ କହିପାରିବିନି, କାହିଁକି ଲୋକଙ୍କର ଭରସା ବିଜୁ ଜନତା ଦଳ ଉପରେ ରହିଛି ଆଉ ନବୀନ ପଟ୍ଟନାୟକଙ୍କ ଉପରେ ରହିଥିଲା। ଆଉ ଯେତେବେଳେ ଲୋକଙ୍କ ପାଖରେ ଗୋଟେ କନଫ୍ୟୁଜନ୍ ତିଆରି କରାଗଲା ସେ ଏବଂ ଅନ୍ୟ ଗୋଟେ ଦଳ ସେଠାରେ କେନ୍ଦ୍ର ସରକାରର ତାଙ୍କର ବିଭିନ୍ନ ଯୋଜନା ନେଇକି ଆସୁଛନ୍ତି, ବହୁତ ବଡ଼ ବଡ଼ ନେତାମାନେ ବି ଆସିକିରି ବୁଲିକିରି କଥା କହୁଛନ୍ତି। ଏ ସମୟରେ ଆମେ ଯେତେବେଳେ ମିଳିତ ଭାବରେ ସବୁକିଛି କରିବାର ଥିଲା, ସେଇ ସମୟରେ ଆମର କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଗଲା, ଯାହାରି ଫଳରେ ଏଇ ପରିସ୍ଥିତି ହେଲା।
ସୁନନ୍ଦା ଦାସ କହିଲେ ଯେ ଏସପି ଟିକେଟ ବାଣ୍ଟୁଥିଲେ, ଗଞ୍ଜାମରେ ସେମିତି କିଛି ହେଇଛି କି?
ମୁଁ ତ ସେଇଭଳିଆ କୌଣସି କଥା ମୁଁ ତ ଫିଲ୍ କରିନାହିଁ। ମୁଁ ଯେତେବେଳେ ଯାଇଛି, ମୋତେ ତ ଟିକଟ କେହି ଅଫିସର କିମ୍ବା କେହି ଡାକିକି ମୋ ସହିତ କଥା ହେଇନାହାନ୍ତି। ମୁଁ ସେଇଭଳିଆ କୌଣସି କଥା ଫିଲ୍ କରିନାହିଁ। ଟିକଟ ତ ମୁଁ ଟିକଟ ପାଇଁ ମଧ୍ୟ ଯାଇକି ଲବି କରିନାହିଁ କି ବସିକି ମୁଁ କହିନାହିଁ। ମୋତେ ଟିକଟ ଅଟୋମେଟିକାଲି ଆମର ଦଳର ସଭାପତି ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ପ୍ରଥମ ଫେଜ୍ରେ ହିଁ ଡିକ୍ଲେୟାର କରିଥିଲେ।
ଡିକ୍ଲେୟାର କରିଥିଲେ। ଗଞ୍ଜାମ ରାଜନୀତିର କଥା ଯେତେବେଳେ ମ୍ୟାଡାମ ଆସେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ବି ଆସେ। ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିଲା। ସେତେବେଳର ଘଟଣା ବେଶ ଚର୍ଚ୍ଚାରେ ଥିଲା। ସେ କାର୍ଯ୍ୟାନୁଷ୍ଠାନ ବିଜେଡି ପାଇଁ ବି ଭାରି ପଡ଼ିଲା କି?
ଜମା ନୁହଁ।
ସେ ତ ନିର୍ବାଚନରେ ବିଜୟ ଲାଭ କଲେ।
ଶୁଣନ୍ତୁ, ନିର୍ବାଚନରେ ବିଜୟ ଲାଭ କରିବା ଆଉ ପରାଜୟ ହେବା, ସିଏ ହେଉଛି ଗୋଟେ 15 ଦିନ 20 ଦିନର ଫ୍ୟାକ୍ଟର। ସିଏ ଗୋଟେ ଫ୍ୟାକ୍ଟର। ସେଇ ମୁହୂର୍ତ୍ତରେ ଲୋକଙ୍କୁ ବହୁତ ସୁହେଇଗଲା ବିଜେପି, ଯେଉଁ ବର୍ତ୍ତମାନର ଯେଉଁ ବିଜେପି ସରକାର ଅଛନ୍ତି, କିମ୍ବା ବିଜେପିକୁ ସରକାରକୁ ଆଣିବାରେ ଲୋକଙ୍କୁ ବିଜେପିର କଥା ଗୁଡ଼ାକ ସୁହେଇଗଲା। କିନ୍ତୁ ଆଜିକାର ପ୍ରତିଫଳନ
ସେତେବେଳେ ଆଲୋଚନା କରାଗଲା ଯେ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମରେ ଭାରତୀୟ ଜନତା ପାର୍ଟି ଆସନ ଜିତିବା ପଛରେ ଗୋଟେ ବଡ଼ ଭୂମିକା ନିଭେଇଲେ। ଆପଣ ଯେତେବେଳେ ସରକାରରେ ଥିଲେ ବା ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ତ ଅନେକ ଗୁଡ଼ିଏ ଆଲିଗେସନ ତାଙ୍କ ବିରୋଧରେ ଥିଲା, କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ ବି ଲୋକ ତାଙ୍କୁ ଗ୍ରହଣ କଲେ ଆଉ ଆପଣଙ୍କ ଦଳକୁ ପ୍ରତ୍ୟାଖ୍ୟାନ କଲେ।
ଦେଖନ୍ତୁ, ସେଠି ବିଜେପିକୁ ଲୋକ ଗ୍ରହଣ କରିଛନ୍ତି। ବିଜେପି ବିଜେପି ଯେଉଁମାନେ ବି ଜିତିଛନ୍ତି ସମସ୍ତେ ତାଙ୍କର ଗୋଟେ ଫ୍ୟାକ୍ଟର ରହିଲା ବିଜେପିର ଯେଉଁ ଏଜେଣ୍ଡା ସେମାନେ ପ୍ରଚାର କଲେ, ଯେଉଁ ମିଛ ଏଜେଣ୍ଡା ସେମାନେ ପ୍ରଚାର କଲେ, ଲୋକ ସେଇଥିରେ ବୋଧ ହୁଏ ମନ ସ୍ଥିର କରିନେଲେ।
ପ୍ରଦୀପ ପାଣିଗ୍ରାହୀଙ୍କୁ କରିନାହାନ୍ତି।
କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେ ଜଣେ ଫ୍ୟାକ୍ଟର ହେଇଛନ୍ତି ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ହାରିବାରେ, ବିଜେଡି ହାରିବାରେ କିଏ ଗୋଟେ ବ୍ୟକ୍ତିବିଶେଷ ଫ୍ୟାକ୍ଟର ହେଇଯାଇଛନ୍ତି, ମୁଁ ସେଇଟାକୁ ଏଗ୍ରି କରିପାରିବିନି।
ଓକେ।